ଆରେ ବାह, କଥା କ'ଣ? ମାଇ କ୍ୟୁଟ୍ ଲିଟଲ ସିଷ୍ଟର ଆଜି ଏଇଠି କ'ଣ କରୁଛି? ତତେ କ'ଣ କିଚେନ୍ ସମ୍ଭାଳିବା ପାଇଁ ଇଚ୍ଛା ହେଲାଣି କି? ଆଁ, ତତେ ତାହେଲେ ବହୁତ ଶୀଘ୍ର ଗୋଟେ କିଚେନ୍ ଖୋଜିଦେବାକୁ ହବ। କିଚେନ୍ I mean ବର ଖୋଜିଦେବାକୁ ହବ।
ଭାଇ ପ୍ଲିଜ୍।
ଓକେ, ତୁ ଆଜି କଲେଜ ଯିବୁନି କି?
ଯିବି।
ଆକ୍ଚୁଆଲି ମୋର ସେମିତି ଆଜି କିଛି କାମ ନାହିଁ, ତ ମୁଁ ଭାବୁଥିଲି ତତେ କଲେଜ ଡ୍ରପ୍ କରିଦେଇଥାନ୍ତି ଆଉ ମୁଁ ଟିକେ ବୁଲାବୁଲି କରି ଆସିଥାନ୍ତି। ଯିବୁ ତ?
ଓକେ।
ଓକେ। ଆରେ ଓକେ କହିକି ଛିଡ଼ା ହେଲୁ କ'ଣ? ଚାଲ।
ଭାଇ, ଗୋଟେ କଥା ପଚାରିବି?
ପଚାର।
କାଲି ରାକ୍ଷୀ ପୂର୍ଣ୍ଣିମା।
ହୁଁ, ଜାଣିଛି।
ତୁ ମୋତେ କ'ଣ ଗିଫ୍ଟ ଦେବୁ?
ମାଇ କ୍ୟୁଟ୍ ସିଷ୍ଟର, ତୁ ଯାହା କହିବୁ ମୁଁ ସେୟା ଦେବି। କହ, ତତେ କ'ଣ ଦରକାର?
ଭାଉଜ, ଅନ୍ୟ କେହି ନୁହେଁ, ଭକ୍ତି।
ଯଦି ମୋ ହାତରେ ଥାନ୍ତା ତାହେଲେ ମୁଁ ଏଇ ଗିଫ୍ଟ ତତେ ଆଜି ହିଁ ଦେଇ ଦେଇଥାନ୍ତି ହେଲି, କିନ୍ତୁ ସମୟ ସାଙ୍ଗରେ ମୋତେ ଚାଲିବାକୁ ହବ। ଭକ୍ତି, ଦେଖୁଛ ତ, ମୁଁ ତମ ପାଖରୁ ଦୂରେଇବା ପାଇଁ ହଜାର ଚେଷ୍ଟା କଲେ ବି ପାରିବିନି, କାହିଁକି ନା ଏ ଘର ତମକୁ ଅପେକ୍ଷା କରିଛି, ଏ ପରିବାର କେବଳ ତମକୁ ଚାହୁଁଛି।
କାଲି କ'ଣ ତମେମାନେ ଜାଣିଛ ନା? ରାକ୍ଷୀ ପୂର୍ଣ୍ଣିମା, ଆଉ କାଲି ତ ଆମ ଆଶ୍ରମ ବନ୍ଦ ରହିବ। ସେଇଥିପାଇଁ ଆଜି ମୁଁ ତମମାନଙ୍କ ପାଇଁ ରାକ୍ଷୀ ନେଇକି ଆସିଛି। ତମେ ସମସ୍ତେ ଜାଣିଛ ନା ରାକ୍ଷୀ କ'ଣ?
ହଁ ଭକ୍ତି ଦିଦି, ମୁଁ ଜାଣିଛି। ଭଉଣୀ ଭାଇକୁ ରାକ୍ଷୀ ପିନ୍ଧାଏ।
ଆଚ୍ଛା, ତାହେଲେ ତମେ ଜାଣିଛ। ତାମାନେ ତମ ଭଉଣୀ ତମ ହାତରେ ରାକ୍ଷୀ ବାନ୍ଧନ୍ତି ଆଉ ସେ ତମକୁ ବହୁତ ଭଲ ପାଆନ୍ତି। କ'ଣ ହେଲା, ତମେ କାନ୍ଦୁଛ କାହିଁକି?
ତା ଭଉଣୀ 2 ବର୍ଷ ହେଲା ଏ ଦୁନିଆରୁ ଚାଲିଯାଇଛି।
କିଏ କହିଲା ତମ ଭଉଣୀ ଏ ଦୁନିଆରୁ ପଳେଇଲେଣି ବୋଲି? ଦେଖ, ତମର ଜଣେ ନୁହନ୍ତି, ଏଇଠି କେତେ ଭଉଣୀ ଅଛନ୍ତି। ଖାଲି ସେମାନେ ନୁହନ୍ତି, ଆଜିଠାରୁ ମୁଁ ବି ତମ ଭଉଣୀ। ରାକ୍ଷୀ କାହିଁକି ପିନ୍ଧନ୍ତି କୁହ? ରାକ୍ଷୀ ପିନ୍ଧେଇ ତା ଭଉଣୀ ତା ଭାଇ ପାଇଁ ଦୀର୍ଘ ଜୀବନର ପ୍ରାର୍ଥନା କରେ, ଆଉ ତା ଭାଇ ଭଉଣୀକୁ ସାରା ଜୀବନ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦିଏ। ମୁଁ ତ ଭଗବାନଙ୍କୁ ଡାକୁଛି ତମେମାନେ 100 ବର୍ଷ ବଞ୍ଚ, କିନ୍ତୁ ତମକୁ ବି ତମ କର୍ତ୍ତବ୍ୟ କରିବାକୁ ପଡ଼ିବ, ମତେ ସୁରକ୍ଷା ଦବାକୁ ପଡ଼ିବ। କଣ ଦବ ତ?
ସତରେ ଭକ୍ତି, ଆଜି ପ୍ରଥମ ଥର ପାଇଁକି ତମେ ପିଲାମାନଙ୍କ ଓଠରେ ଏତେ ଖୁସି ଆଣିପାରିଲ। ମୁଁ ତ କେବେ ହେଲେ ବି ଏମାନଙ୍କୁ ଏତେ ଖୁସି ହେବାର ଦେଖିନଥିଲି।
ଆଜି ମୁଁ ବି ବହୁତ ଖୁସି ଶିଲା। ଏ ପିଲାମାନଙ୍କ ଜୀବନର ଟିକେ ଖୁସି ହୁଏତ ସେମାନଙ୍କୁ ସମ୍ପର୍କର ବନ୍ଧନରେ ବାନ୍ଧି ରଖିବ ଆଉ ପରସ୍ପରକୁ ମନର ଆଖିରେ ପରସ୍ପରକୁ ଦେଖିବେ। ଚାଲ ପିଲାମାନେ, ଏବେ ତମ ଭକ୍ତି ଦିଦିଙ୍କ ତରଫରୁ ତମ ସମସ୍ତଙ୍କ ପାଇଁ ମିଠା।
ସତରେ ଭକ୍ତି, ମତେ ଲାଗୁଛି ଆକାଶର ପରୀ ହେଇ ତମେ ପିଲାମାନଙ୍କୁ ଖୁସି ଦେବା ପାଇଁ ଆକାଶରୁ ଓହ୍ଲେଇ ଆସିଛ।
ନାଇଁ ଶିଲା, ମୁଁ ମଣିଷ ହେଇକି ଠିକ୍ ଅଛି, ମୋତେ ପରି କରିଦିଅନି। ତା ଛଡ଼ା ମୁଁ ସେମାନଙ୍କ ପାଇଁ କିଛି ବି କରୁନି, ବରଂ ଏ ପିଲାମାନେ ହିଁ ମୋତେ ବଞ୍ଚିବା ଶିଖେଇଛନ୍ତି। ଜୀବନର କେତେ ଛୋଟ ଛୋଟ କଥାରେ ଆମେ ରାଗ, ରୁଷା, ମାନ ଅଭିମାନ କରୁଛେ, ହେଲେ ଏ ପିଲାମାନଙ୍କ ଭିତରେ ନା କିଛି ଭେଦଭାବ ଅଛି, ନା ରାଗ ରୁଷା, ନା ମାନ ଅଭିମାନ। ଏମିତି ଲାଗୁଛି ଯେମିତି ଏଇମାନେ ହିଁ ଜୀବନକୁ ବୁଝିଛନ୍ତି। ଯଦି କେହି ବଞ୍ଚିବା ପାଇଁ ରାସ୍ତା ଖୋଜୁଥାଏ ନା, ତାକୁ ଥରେ ଏଇ ପିଲାମାନଙ୍କୁ ଦେଖିବା ଦରକାର।
ଆରେ, ଅଟକିଲୁ କ'ଣ ପାଇଁ?
ନାଇଁ, ତୁ କଲେଜ ଯିବୁ ନା ଆଉ କୁଆଡ଼େ ଯିବୁ?
ଅଫକୋର୍ସ କଲେଜ ଯିବି। ଚାଲ ମ, ମୋର କ୍ଲାସ୍ ଟାଇମ୍ ହେଲାଣି।
ଷ୍ଟୁପିଡ୍, ସେ ଚାଟ୍ କରିବା ବନ୍ଦ କର ଆଉ ସେପଟେ ଟିକେ ଦେଖ, ଆମେ ଅଲରେଡ଼ି କଲେଜ ପହଞ୍ଚି ସାରିଲୁଣି।
ଏତେ ଜଲ୍ଦି?
ହୁଁ, this is car baby, ଶଗଡ଼ ନୁହଁ। ଆଉ ଶୁଣ, 24 ଘଣ୍ଟା ଚାଟ୍ କରିବା ବନ୍ଦ କର ୟାର। ଯେତେବେଳେ ଦେଖ ମୋବାଇଲ ଭିତରେ ମୁହଁଟାକୁ ମାଡ଼ିକି ରଖୁଛୁ, ବାହାର ବିଷୟରେ କିଛି ଚିନ୍ତା ନାହିଁ ତୋର।
ଓକେ ଓକେ, ଧନ୍ୟବାଦ।
ହଁ, ବାଇ। ଆଉ ଶୁଣ, କ୍ଲାସ୍ ସରିଲା ପରେ ସିଧା ଘରକୁ ଯିବୁ, ସାଙ୍ଗମାନଙ୍କ ସହିତ ବେଶୀ ଖଟି କରିବୁନି, ଓକେ?
ଆଜ୍ଞା।
ଚାଲ, ବାଇ। ଆରେ, ଏବେ କ'ଣ କରିବି ୟାର, କୁଆଡ଼େ ଯିବି? ଆରେ ହଁ, କାଲି ରାକ୍ଷୀ ପୂର୍ଣ୍ଣିମା, ମୋର ଗୋଟେ ବୋଲି ସୁଇଟ୍ ସିଷ୍ଟର ପାଇଁ ଗୋଟେ ବଢ଼ିଆ ଗିଫ୍ଟ କିଣିବାକୁ ପଡ଼ିବ। ୟେସ୍, ବଟ୍ କ'ଣ କରିବି? ଗିଫ୍ଟ ବିଷୟରେ ଏତେ ନଲେଜ ବି ନାହିଁ ମୋର, କିନ୍ତୁ ଗିଫ୍ଟଟା ସମଥିଙ୍ଗ ଏକ୍ସଟ୍ରାଅର୍ଡ଼ିନାରୀ, ସମଥିଙ୍ଗ ଡିଫରେଣ୍ଟ ହେବା ଦରକାର। ମୁଣ୍ଡରେ କିଛି ପଶୁନି, କ'ଣ କରିବି, କ'ଣ କରିବି? ରାଇଟ୍, ଗୋଟେ କାମ କଲେ ହବ।
ଯଦି ମୋର ବି ଗୋଟେ ଭାଇ ଥାନ୍ତା ତାହେଲେ କେତେ ଭଲ ହେଇଥାନ୍ତା। କାଲି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ବି ତା ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଯାହା ବି ହଉ, ମୁଁ କିନ୍ତୁ ବହୁତ ଖୁସି ଯେ ଆଜି ପିଲାମାନଙ୍କ ହାତରେ ରାକ୍ଷୀ ବାନ୍ଧି ମୁଁ ସେମାନଙ୍କ ମୁହଁରେ ଖୁସି ଦେଇପାରିଛି। ଆଦି, ସେ କାହିଁକି ଫୋନ୍ କରୁଛନ୍ତି? କ'ଣ କରିବି? ଫୋନ୍ ରିସିଭ୍ କରିବି କି ନାହିଁ? ଯଦି କିଛି ଜରୁରୀ କଥା ଥିବ ତାହେଲେ। ହଁ, ଥରୁଟେ କଥା ହେଇଯିବାର କ'ଣ ଅଛି?
ହାଇ ଭକ୍ତି, ତମେ କୋଉଠି ଅଛ ଏବେ?
କ'ଣ ପାଇଁ?
ନାଇଁ, ମୁଁ ତମକୁ ଟିକେ ଦେଖା କରିବା ପାଇଁ ଚାହୁଁଛି।
ଆକ୍ଚୁଆଲି ମୋର ତମ ପାଖରୁ ଗୋଟେ ହେଲ୍ପ ଦରକାର। କ'ଣ କହୁଛ, ହେଲ୍ପ କରିବ ନା? କ'ଣ ହେଲା, କିଛି ଉତ୍ତର ଦଉନ? ଭକ୍ତି, ହ୍ୟାଲୋ ହ୍ୟାଲୋ, ଭକ୍ତି, ମୋ କଥା ଶୁଣିପାରୁଛ ନା?
ଆଦି, ତମକୁ ସାହାଯ୍ୟ କରିବା ପାଇଁ ଦୁନିଆରେ ବହୁତ ଲୋକ ମିଳିଯିବେ, ତାହେଲେ ତମେ ମୋ ପାଖରୁ କାହିଁକି ସାହାଯ୍ୟ ନେବା ପାଇଁ ଚାହୁଁଛ?
What a girl ୟାର। ତମେ ମତେ ସାହାଯ୍ୟ କରିବ କି ନାହିଁ ଭାବୁଛ? ମୋ ସାହାଯ୍ୟ ନେଲା ବେଳେ ନେଇଯାଉଛ, କିନ୍ତୁ ମତେ ସାହାଯ୍ୟ କଲା ବେଳେ ଭାବୁଛ। ବାह, ତମ ପାଖରେ କିଛି ମାନବିକତା ଅଛି ନା ନାହିଁ? ଆଟଲିଷ୍ଟ ହ୍ୟୁମାନିଟି ଦୃଷ୍ଟିରୁ ହଁ କହିଦେବା କଥା। I no ତମେ ମୋ ଉପରେ ଅଭିମାନ କରିଛ, ବଟ୍ ତା ମାନେ ନୁହେଁ ଯେ ତମେ।
ହେ ଭଗବାନ, ଏବେ ୟାଙ୍କର ପୁଣି ଆରମ୍ଭ ହୋଇଯିବ।
ଆରେ ବାବା, ମୁଁ ତମକୁ କୋଉ ପାହାଡ଼ ଭାଙ୍ଗିବା ପାଇଁ କହିବିନି, ସେଇଥିପାଇଁ ଚିନ୍ତା କରିବା ବନ୍ଦ କର।
ଠିକ୍ ଅଛି, କୁହ କ'ଣ ସାହାଯ୍ୟ କରିବି? ହଉ, ମୁଁ ରାଜି।
ମୁଁ ଜାଣିଥିଲି ତମେ ରାଜି ହବ। ମୁଁ ତମକୁ ଅପେକ୍ଷା କରିଛି। ବାଏ।
ଏ ଆଦି ଜମାରୁ ସୁଧରିବେନି, ପାଗଳ।
ଅଭି ତ 4 ବର୍ଷ ପାଇଁ ପାଠ ପଢ଼ିବାକୁ ଯାଇଥିଲା, ୟା ଭିତରେ ତ 4 ବର୍ଷ ହେଇଗଲାଣି। ତା ମାନେ ଅଭିର ପାଠପଢ଼ା ସରି ଆସିବ, ତାହେଲେ ସିଏ ଏଇ ଭିତରେ ଆମ ଘରକୁ ଫେରି ଆସିବ। ଯାହା ହଉ, ଏତେ ଦିନ ପରେ ମୋ ପୁଅ ଆମ ଘରକୁ ଫେରିବ। ସିଏ ଏଇଥର ଆସୁ, ବହୁତ ହେଇଗଲା ପାଠପଢ଼ା। ସେ ପାଠପଢ଼ାରୁ ଆମକୁ କ'ଣ ମିଳିବ? ଆମର ଏତେ ସମ୍ପତ୍ତି ଅଛି, ଏତେ ବଡ଼ ଘର, ଏତେ ବଡ଼ ବିଜନେସ୍, ଆଉ ସବୁ କ'ଣ ଖାଲି ସେଇ ଆଦିର? ମୋ ପୁଅର ସେଥିରେ କିଛି ଭାଗ ନାହିଁ? ମାନେ ଅଭିର କ'ଣ ସେଥିରେ କିଛି ବି ଭାଗ ନାହିଁ? ସେ ଆସୁ, ମୁଁ ତାକୁ କହିବି ତୁ ଏଥର ଖାଲି ବିଜନେସ୍ରେ ଧ୍ୟାନ ଦେ। କିନ୍ତୁ ଆଦି କ'ଣ ଅଭିକୁ ବିଜନେସ୍ କରିବା ପାଇଁ ଦେବ? ନା, ମତେ କାହିଁ ଲାଗୁନି। ଆଦି ଖାଲି ଅଭି କହିବ ତୁ ଛୋଟ ପିଲା, ତୋର ବୟସ ହେଇନି, ତୁ କ'ଣ ବିଜନେସ୍ ସମ୍ଭାଳିବୁ, ତୁ ପାଠ ପଢ଼। ଏମିତି କହିକି ତ ଭାଇ ଆଙ୍କୁ ପୁରା ନିକମା କରିଦେଲେ। ଘରେ ବସି ଖାଲି ଗୋଟେ ଛୋଟ ପିଲାଙ୍କ ଭଳି ହଉଛନ୍ତି। ମୁଁ କିନ୍ତୁ ତାକୁ କହିବି ତୁ ବିଜନେସ୍ରେ ଧ୍ୟାନ ଦେ। ମୁଁ ତାକୁ ଜମା ସେମିତି ହବାକୁ ଦେବିନି। କେମିତି ବି ହଉ ଅଭି ହାତକୁ ବିଜନେସଟା ଆସିବା ଦରକାର, କିନ୍ତୁ କେମିତି? ସେଥିପାଇଁ କେବଳ ଗୋଟାଏ ଉପାୟ ଅଛି, ଆଦିର ବାହାଘର। ଯଦି ଆଦିର ବାହାଘର ହେଇଯାଏ ତାହେଲେ ସେ ସ୍ତ୍ରୀ ପିଲା ଛୁଆ ଜଞ୍ଜାଳରେ ପୁରା ଛନ୍ଦି ହେଇଯିବ, ଆଉ ବିଜନେସ୍ ପାଇଁ ଟାଇମ୍ ହିଁ ପାଇବନି। କିନ୍ତୁ ଆଦି ପାଇଁ ସେମିତି ଗୋଟେ ଝିଅ ଦରକାର ଯାହାର କି ମୁଣ୍ଡ ଭିତରଟା ପୁରା ଖାଲି ଥିବ, ଟଙ୍କା ପଇସା ପାଇଁ ବିଲକୁଲ ଲୋଭ ହିଁ ନଥିବ କି ବଡ଼ ଲୋକ ହେବା ପାଇଁ ଇଚ୍ଛା ନଥିବ। ତାହେଲେ ଯାଇ ସେ ଆଦିର ବିଜନେସ୍ ଭିତରେ କିଛି ମୁଣ୍ଡ ପୁରେଇବନି। ତାପରେ ସିନା ମୋ ପୁଅର ବାକି ଜୀବନଟା ଖୁସିରେ କଟିବ।
ତମ କଥା ମାନିକି ମୁଁ ଆସିଲି। ଏବେ କୁହ କ'ଣ ପାଇଁ ଡାକିଥିଲ?
ଆରେ କୁଲ୍ ଡାଉନ୍, ଆରାମରେ କଥା ହୁଅ, ତାପରେ ମୁଁ କହୁଛି।
ନ କହିଲେ ମୁଁ ପଳେଇବି।
ଆରେ ରୁହ ଭକ୍ତି, ଆକ୍ଚୁଆଲି କଥା କ'ଣ କି କାଲି ରାକ୍ଷୀ ପୂର୍ଣ୍ଣିମା, ସୋ ମୁଁ ଚାହୁଁଥିଲି ଏଲିକୁ ଗୋଟେ ବଢ଼ିଆ ଗିଫ୍ଟ ଦେବା ପାଇଁ।
ହଁ ତ ଦିଅ, ସେଥିରେ ମୁଁ କ'ଣ କରିବି?
ତମେ ହିଁ ତ ସେ ଗିଫ୍ଟ।
କେମିତିକା ଭାଇ ତମେ? ଆଜି ପର୍ଯ୍ୟନ୍ତ ତମେ ତମ ଭଉଣୀର ମନ କଥା ବୁଝିପାରିଲନି ଯେ ତମେ ମୋ ପାଖରୁ ସାହାଯ୍ୟ ମାଗୁଛ।
ଭାଇ ଭଉଣୀର ସମ୍ପର୍କ ଏମିତି ହବା ଉଚିତ, ଭଉଣୀ କିଛି ଭାବୁ ଭାବୁ ତା ମନ ପସନ୍ଦର ଜିନିଷ ତା ଭାଇ ଆଣି ତା ସାମ୍ନାରେ ରଖିଦବ। ହେଲେ ତମେ ତ ଜାଣିପାରୁନ ସେ କ'ଣ ଚାହୁଁଛି।
ନାଇଁ ଭକ୍ତି, ତମେ ଏଲିକୁ ଜାଣିନ, ସେ ଗୋଟେ ଅଲଗା ଗିଫ୍ଟ ଚାହୁଁଛି, ଯାହାକୁ ଦବା ମୋ ପାଇଁ ସହଜ କଥା ନୁହଁ।
ଅଲଗା ଗିଫ୍ଟ ମାନେ ସିଏ ତମକୁ ଆକାଶର ଚାନ୍ଦ ତ ମାଗି ନଥିବେ ନା?
ଏକ୍ଜାକ୍ଟଲି, ଆକାଶର ଚାନ୍ଦ ହିଁ ମାଗିଛି।
ହଁ ହଁ, ତ ଦିଅ। ଭଉଣୀକୁ ଖୁସି କରିବା ପାଇଁ ଭାଇକୁ କିଛି ବି କରିବାକୁ ପଡ଼ିବ। ଆରେ ଭାବୁଛ କ'ଣ? ଯାଅ ଆକାଶକୁ ଯାଇକି ଚାନ୍ଦ ଆଣିକି ଦିଅ।
ଆରେ ଥଟ୍ଟା ନାହିଁ, ସିରିୟସଲି କହୁଛି। ଏତେ ଚିନ୍ତା କଲା ପରେ ବି ମୁଁ ଡିସାଇଡ୍ କରିପାରିନି ଏଲିକୁ କ'ଣ ଗିଫ୍ଟ ଦେବି। ସେଇଥିପାଇଁ ତମକୁ ଡାକିଲି ମୋତେ ସାହାଯ୍ୟ କରିବା ପାଇଁ। ଆଉ ତମେ ତ ଏଲିକୁ ବହୁତ ଭଲରେ ଜାଣିଛ, ସେଇଥିପାଇଁ ତମେ ହିଁ ମୋ ସାହାଯ୍ୟ କରିପାରିବ। ପ୍ଲିଜ୍।
ଚାନ୍ଦ ପାଇଁ ଆକାଶକୁ ଯାଇପାରିବିନି।
କିନ୍ତୁ ମଲ୍କୁ ତ ଯାଇପାରିବ ନା?
ହଁ ଚାଲ।
ଚାଲ।
ମାୟା ବେଟା, ତୁ ଏବେ ଟିକେ ବେଟର ଫିଲ୍ କରୁଛୁ ନା? ସେଇଥିପାଇଁ ତତେ ମୁଁ ବାହାରକୁ ନେଇକି ଆସିଲି। ବାହାରେ ଟିକେ ବୁଲାବୁଲି କଲେ ତୋ ମାଇଣ୍ଡଟା ଫ୍ରେଶ୍ ହବ।
ଏକ୍ଜାକ୍ଟଲି ମାମା, ଗୋଟେ ରୁମ୍ ଭିତରେ 24 ଘଣ୍ଟା ବସି ରହିଲେ ଇଆଡ଼ୁ ସିଆଡ଼ୁ କଥା ତ ମାଇଣ୍ଡକୁ ଆସିବ ନା।
ବେଟା, ମୁଁ ତତେ କହିବି ପଛ କଥା ସବୁ ଭୁଲିଯା ଆଉ ପୁଣି ଆଗ ଭଳିଆ ହେଇଯା। ବେଟା, ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କର।
ନୂଆ ଲାଇଫ୍ ମାନେ?
ଓ କମନ୍ ୟାର, ନୂଆ ଲାଇଫ୍ ମାନେ ବୁଝିପାରୁନୁ? ମାନେ ନୂଆ ମ୍ୟାରେଡ୍ ଲାଇଫ୍।
ବେଟା, ତୋ ବାହାଘର ଅଲମୋଷ୍ଟ ଫାଇନାଲ ହେଇସାରିଲାଣି। ସେମାନେ ନା ତୋ ଫଟୋ ଦେଖି ବହୁତ ପସନ୍ଦ କରିଛନ୍ତି। ବଢ଼ିଆ କ୍ୟାଣ୍ଡିଡେଟ୍, ବହୁତ ରିଚ୍, ଫରେନ୍ରେ ଅଛି। ବାହାଘର ସରିଲା ପରେ ସେ ତୋତେ ଫରେନ୍ ନେଇଯିବ। ବାସ୍, ଶାଶୁଘରର କିଛି ବି ଝାମେଲା ନାହିଁ।
ମାମା please please stop all this. ଦୟାକରି ମତେ ବାହାଘର ବିଷୟରେ କିଛି ବି କୁହନି। ମୁଁ ଏବେ ଏସବୁ କଥା ଶୁଣିବା କଣ୍ଡିସନ ହିଁ ନାହିଁ ମାମା।
ଓକେ ବେଟା, ରିଲାକ୍ସ। ବାହାଘର ବିଷୟରେ ମୁଁ ତୋତେ କିଛି ବି କହିବିନି, ଓକେ? ଷ୍ଟୁପିଡ୍। ଏବେ ତ ସବୁବେଳେ ତୋ ବାହାଘର ଟପିକରେ ହିଁ କଥାବାର୍ତ୍ତା ହବ, ଆଉ ତୁ ଶୁଣିବାକୁ ବାଧ୍ୟ।
ରାଜୁ, ଆରେ ତୁ ସବୁ ଗଣିକି ଦେଖିକି ଆଣିଛୁ ତ?
ହଁ।
ଲିଷ୍ଟ ମିଶେଇଛୁ ତ?
ହଁ।
ହଁ, ଭଲ କି ଚେକିଂ କରୁଛୁ ତ?
ହୁଁ।
ଆରେ ହଁ ହଁ କ'ଣ କହୁଛୁ? ମୁଁ ଯାହା ପଚାରୁଛି ହଁ। କ'ଣ ବେଶୀ କଷ୍ଟ ହେଉଛି କି?
ହଁ।
ଆରେ ତ କହୁଥିଲି ନା, ଏକୁଟିଆ କାହିଁ ଆସିଥିଲୁ? ସାଙ୍ଗରେ ଆଉ ଦୁଇ ଜଣଙ୍କୁ ନେଇ ଆସିଥିଲେ ଭଲ ହେଇଥାନ୍ତା। ହେଲେ କଷ୍ଟ ହେଉଛି, ଟିକେ କଷ୍ଟ ହବ ଆଉ, ବୁଝିଲୁ?
ହେଇ ଦେଖୁନ, ମତେ ଲାଗିଲା ଇଏ ବୋଧେ ମୋ ବ୍ୟାଗଟା ମୋ ହାତରୁ ନେଇଯିବେ। ୟାଙ୍କ ମନରେ ଟିକେ ହେଲେ ବି ଦୟା ମାୟା ନାହିଁ। ମାୟା, ଓହୋ, ଏ ନାଁଟା କାହିଁକି ପୁଣି ଥରେ ମୋ ମନକୁ ଆସିଲା?
ଚାଲ। ହଁ ରାଜୁ, ଆଉ ଗୋଟେ କଥା, ମୁଁ ରାକ୍ଷୀ ପାଇଁ ପର୍ଟିକୁଲାର ଏଇ ଜାଗାକୁ ମାର୍କେଟିଂ ପାଇଁ କାହିଁ ଆସେ?
ଉହୁଁ।
ଆରେ ଜାଣିନୁ ଯଦି ପଚାରୁନୁ, ପଚାର।
କାହିଁକି?
ହଁ, ଏଇ ଜାଗାରେ ଭଲ ବ୍ରାଣ୍ଡେଡ଼ ଜିନିଷ ମିଳେ, ଭଲ କ୍ୱାଲିଟିର ଜିନିଷ ମିଳେ, ସେଇଥିପାଇଁ ଏଠିକି ଆସେ। ଭଲ ବ୍ରାଣ୍ଡେଡ଼ ଆଉ କ୍ୱାଲିଟି ଜିନିଷ ଜାଣିବୁ କେମିତି?
ଉହୁଁ।
ହଁ, ପଚାର, ଯୋଉଟା ଜାଣିନୁ ପଚାର। ହୁଁ ହାଁ ହେଇକି ରହିଯା ନା, ମୁଁ କହିଲେ ଜାଣିବୁ, ଆଉ କାହାକୁ କହିବୁ?
କେମିତି?
ହଁ, ବ୍ରାଣ୍ଡେଡ଼ ଜିନିଷ, ଭଲ ଜିନିଷ କିଣିବାକୁ ହେଲେ ଆଉ ତୁ ଜାଣିବୁ ନା, ମୋତେ ପଚାରିଲେ ଜାଣିବୁ।
ବାବୁ, ଆପଣ ତ ଜାଣିଛନ୍ତି ସବୁ କହିଦେବେ, ଆଉ ମତେ ପୁଣି ବାରମ୍ବାର କାହିଁକି ପଚାରୁଛନ୍ତି ତୁ ଏଟା ଜାଣିଛୁ, ତୁ ସେଟା ଜାଣିଛୁ, ତୁ ସେଟା ଜାଣିଛୁ?
ହଁ,
ଆପଣ ତ ସବୁ ଜାଣିଛନ୍ତି, କୁହନ୍ତୁ।
ମତେ ଲାଗୁଛି ମୋ କଥା ଶୁଣିବାକୁ ତୋର ଜମା ଇଣ୍ଟରେଷ୍ଟ ହିଁ ନାହିଁ।
ନା ବାବୁ, ମାନେ ମୁଁ
ହଁ, କ'ଣ ପାଇଁ ଇଣ୍ଟରେଷ୍ଟ ନାହିଁ ମୁଁ ଜାଣିଛି, ପଚାରୁନୁ କ'ଣ ପାଇଁ? କାରଣ ଆଜିକାଲି ତୋର ମନ ସେ ରାସ୍ତାରେ ଯେଉଁ ଝିଅ ଗୁଡ଼ା ଯାଉନାହାନ୍ତି ତାଙ୍କ ଉପରେ ବେଶୀ ପଡ଼ୁଛି, ସେଇଥିପାଇଁ କାମରେ ଆଉ ମନ ଲାଗୁନି। ମୁଁ ତୋତେ ଅଭିଶାପ ଦେଉଛି, ଏଇ ରାକ୍ଷୀ ପୂର୍ଣ୍ଣିମାରେ ଯେତେ ଝିଅ ଯାଉଛନ୍ତି ସବୁ ଆସିବେ, ତୋ ହାତରେ ରାକ୍ଷୀ ବାନ୍ଧିବେ ସବୁ ଝିଅ।
ବାନ୍ଧନ୍ତୁ ଯିଏ ରାକ୍ଷୀ ବାନ୍ଧିବେ। ଏମିତିରେ ବି ମୁଁ କୋଉ ବାହା ହେବି ଯେ, ଯାହାକୁ ବାହା ହେବାକୁ ଚାହୁଁଛି ତାକୁ ତ କେବେ ବି ଆଉ ବାହା ହେଇପାରିବିନି, ତାହେଲେ ଆଉ ବାହା ହେଇ ଲାଭ କ'ଣ?